ବିନା ଅସ୍ତ୍ରୋପଚାରରେ କୁନି ପୁଅର ଫୁସ୍ଫୁସ୍ରୁ ଡାକ୍ତର ବାହାର କଲେ 4 ସେଣ୍ଟିମିଟରର ମୁନିଆ ଛୁଞ୍ଚି। ହଁ ଆଜ୍ଞା, ଡାକ୍ତରକୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ, କିନ୍ତୁ ସେ କଥା ଆଜି ଏଠି ପ୍ରମାଣିତ ହୋଇଛି। ଡାକ୍ତରମାନେ ବିନା ଅସ୍ତ୍ରୋପଚାରରେ କୁନି ପିଲାଟି ଫୁସ୍ଫୁସ୍ରୁ ଛୁଞ୍ଚି ବାହାର କରି ତାକୁ ଏକ ନୂଆ ଜୀବନ ଦେଇଛନ୍ତି, ଯେଉଁ ଘଟଣା ରାଜ୍ୟରେ ପ୍ରଥମ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଶିଶୁ ବିଭାଗ ସଫଳତାର ସହିତ 9 ବର୍ଷୀୟ କୁନି ପୁଅର ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି। ଅସାବଧାନତା ଯୋଗୁଁ ଗିଳି ଦେଇଥିବା ଏକ ସିଲେଇ ଛୁଞ୍ଚିଟି ନାବାଳକର ବାମପାଖ ଫୁସ୍ଫୁସ୍ର ନିମ୍ନ ଭାଗରେ ଲାଗିଯାଇଥିଲା। ଏଭଳି ପରିସ୍ଥିତିରେ ସେ ମୁନିଆ ଛୁଞ୍ଚିଟିକୁ ଫୁସ୍ଫୁସ୍ରୁ ବାହାର କରିବାକୁ ଜଟିଳ ଅସ୍ତ୍ରୋପଚାରର ଆବଶ୍ୟକତା ଜରୁରୀ ଥିଲା। ମାତ୍ର ଏହି ସମୟରେ ଦେବଦୂତ ସାଜି ପହଞ୍ଚିଥିଲେ ଏମ୍ସ ଶିଶୁ ବିଭାଗର ଏକ ଚିକିତ୍ସକ ଦଳ। ରାଜ୍ୟରେ ପ୍ରଥମ କରି ବିନା ଅସ୍ତ୍ରୋପଚାରରେ ବ୍ରୋଙ୍କୋସ୍କୋପିକ୍ ପଦ୍ଧତିରେ ଫୁସ୍ଫୁସ୍ର ସେହି ସିଲେଇ ଛୁଞ୍ଚି ବାହାର କରି ରେକର୍ଡ କରିଛନ୍ତି। ସୂଚନା ମୁତାବିକ, ପଶ୍ଚିମବଙ୍ଗରୁ ଆସିଥିବା ଏକ ନାବାଳକ ଅନ୍ୟମନସ୍କ କାରଣରୁ ସେ ପ୍ରାୟ 4 ସେଣ୍ଟିମିଟର ଲମ୍ବର ଏକ ସିଲେଇ ଛୁଞ୍ଚିକୁ ଗିଳି ଦେଇଥିଲା, ଯାହାକି ଫୁସ୍ଫୁସ୍ରେ ଯାଇ ଲାଗିଯାଇଥିଲା। ତେବେ ଗିଳିବାର 2 ଦିନ ପରେ ସେ ନାବାଳକକୁ ଏମ୍ସ ଭୁବନେଶ୍ୱରକୁ ଅଣାଯାଇଥିଲା। ଶିଶୁ ବିଭାଗକୁ ଆସିବା ପରେ ସେହି କୁନି ପିଲାଟିର ଏପରି ଗୁରୁତର ସ୍ଥିତି ଦେଖି ଏହାକୁ ବିନା ଅସ୍ତ୍ରୋପଚାରରେ ବାହାର କରିବାକୁ ଡାକ୍ତରୀ ଦଳ ନିଷ୍ପତ୍ତି ନେଇଥିଲେ। କାରଣ ଫୁସ୍ଫୁସ୍ରେ ଛୁଞ୍ଚିର ଅବସ୍ଥିତି ଯେପରି ଥିଲା, ଏପରି ସ୍ଥଳେ ଜଟିଳ ଅସ୍ତ୍ରୋପଚାରର ସାହାଯ୍ୟ ଜରୁରୀ ଥିଲା। ଏଥିସହିତ ଫୁସ୍ଫୁସ୍ର କିଛି ଅଂଶକୁ ମଧ୍ୟ କଢ଼ାଯିବାର ଆବଶ୍ୟକ ପଡ଼ିପାରେ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ଡାକ୍ତରୀ ଦଳ ପ୍ରଥମ ଥର ପାଇଁ ଏଭଳି କିଛି ନିଆରା ପ୍ରୟାସ କରିଛନ୍ତି, ଯାହାଫଳରେ ବିନା ଅସ୍ତ୍ରୋପଚାରରେ ଛୋଟ ପିଲାଟିର ଫୁସ୍ଫୁସ୍ରୁ ସେ ମୁନିଆ ଛୁଞ୍ଚିଟି ବାହାରି ପାରିଛି। ତେବେ ଡାକ୍ତର ରଶ୍ମିରଞ୍ଜନ ଦାସ, କ୍ରିଷ୍ଣାଇ ଗୁଲା, କେତନ ଏବଂ ଡକ୍ଟର ରାମକୃଷ୍ଣକୁ ନେଇ ଗଠିତ ଏକ ବିଶେଷଜ୍ଞ ଡାକ୍ତରୀ ଦଳ ପ୍ରାୟ ଏକ ଘଣ୍ଟା ଧରି ପରିଶ୍ରମ କରି ଏହି ଛୁଞ୍ଚିକୁ ବାହାର କରିବାରେ ସଫଳ ହୋଇଥିଲେ। ତେବେ ଡାକ୍ତରମାନଙ୍କର ଏଭଳି ପ୍ରଚେଷ୍ଟା ଆଉ ଦୀର୍ଘ ସମୟର କଠିନ ପରିଶ୍ରମ ପରେ ଯେଉଁ ସଫଳତା ମିଳିଛି, ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।